ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଦା ପଞ୍ଚାୟତ କୁଟାରୀ ଅଞ୍ଚଳରେ ନୂତନ କରି ଗଢ଼ି ଉଠିଲା ନବଜ୍ୟୋତି କଳାବିକାଶ କେନ୍ଦ୍ର। ନୂତନ ବର୍ଷରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ନେଇ ନବଜ୍ୟୋତି କଳାବିକାଶ କେନ୍ଦ୍ର ଗଢ଼ି ଉଠିଛି। ସ୍ଥାନୀୟ ଅଞ୍ଚଳର କଳାପ୍ରେମୀ ତଥା ଦି ମ୍ୟୁଜିକ୍ ଓଡ଼ିଶାର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପରିଡ଼ାଙ୍କ ସୌଜନ୍ୟରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ରାଜେନ୍ଦ୍ର କୁମାର ମହାପାତ୍ର, କବି ତଥା ଶିକ୍ଷକ ସୂର୍ଯ୍ୟମଣି ବୋଇତି, ଖାଉଟି ସଚେତକ ପ୍ରଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ସ୍ଥଳସେନା ପୂର୍ଣ୍ଣଚନ୍ଦ୍ର ରାଉତ, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷିକା ରୀତାଞ୍ଜଳି ମହାପାତ୍ର, କଣ୍ଠଶିଳ୍ପୀ ରାଜେଶ ଘଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁମାନଙ୍କ ଅନ୍ତର୍ନିହିତ କଳା ଓ ବ୍ୟକ୍ତିତ୍ୱର ବିକାଶ ପାଇଁ ସଙ୍ଗୀତ, ନୃତ୍ୟ ପରି ବିଭିନ୍ନ କଳା ପ୍ରଶିକ୍ଷଣର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ। ସହର ପରି ଗ୍ରାମାଞ୍ଚଳରେ ଶିଶୁମାନଙ୍କୁ କଳା ଓ ସଂସ୍କୃତି ଦିଗରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରବୀନ୍ଦ୍ର ପରିଡ଼ା ସୂଚନା ଦେଇଥିଲେ।